ପୁଣି ଘାରିଲା କୋରୋନା ସଂକ୍ରମଣ ଡର। ଆସନ୍ତାକାଲି ରାଜ୍ୟରେ କୋଭିଡ ସ୍ଥିତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାପାଳଙ୍କ ସହ ବୈଠକ ପରେ ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ସ୍ଥିତି ଦେଖି ଲକଡାଉନ ନିଷ୍ପତ୍ତି ନିଆଯିବ କିମ୍ବା ଅନ୍ୟ ବ୍ୟବସ୍ଥା କରାଯିବ। ସଂକ୍ରମଣ ରୋକିବାକୁ ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଇଛି। ଗାଁ ଜଗିବେ ୱାର୍ଡ ମେମ୍ବର। କୋଭିଡ ମୁକାବିଲା ନେଇ ଆଶା, ଅଙ୍ଗନବାଡି କର୍ମୀଙ୍କୁ ଦାୟିତ୍ୱ ଦିଆଯିବ। ବିଶେଷ କରି ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବେ ଗାଁ କମିଟି। ପୁଣି ସକ୍ରିୟ ହେବ ଗାଁ କୋଭିଡ ପରିଚାଳନା କମିଟି। ବ୍ୟବସାୟିକ ପ୍ରତିଷ୍ଠାନରେ କୋଭିଡ କଟକଣା କଡ଼ାକଡ଼ି କରିବାକୁ ଡିଜିପି ଦେଇଛନ୍ତି ନିର୍ଦ୍ଦେଶ। ଭିଡିଓ କନଫରେନ୍ସିଂ ଯୋଗେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ବୈଠକରେ ଉପସ୍ଥିତ ଥିଲେ ଉନ୍ନୟନ କମିଶନର ଓ ଡିଏମ୍ଇଟି ନିର୍ଦ୍ଦେଶକ।
ଆଜି ଯେଉଁ ବାହାରିଛନ୍ତି, ତାର ମୁଖ୍ୟ କାରଣ ହେଉଛି ଯେ ଜାଭିୟର୍ସ ଇନଷ୍ଟିଚ୍ୟୁଟ୍ ଏକ୍ସଆଇଏମ୍ବିରୁ 45 ଜଣ ବାହାରିଛନ୍ତି ଏବଂ ଏଇ କଟକରେ ବି ଯେଉଁ ଦୁଇଟି କେସ୍ରେ ଆମେ ବାହାରିଥିଲେ ଏବଂ ଆଜି ଭୁବନେଶ୍ୱରରେ ଯାହା ବାହାରିଛି, ତାର ଆନାଲିସିସ୍ କଲେ ଜଣାପଡ଼ିଲା ଯେ ସେସବୁ ଟ୍ରାଭେଲ୍ ହିଷ୍ଟ୍ରି, ଯେଉଁମାନେ ବାହାରୁ ଆସିଛନ୍ତି, ମହାରାଷ୍ଟ୍ରରୁ, ରାଜସ୍ଥାନରୁ, ତାମିଲନାଡ଼ୁରୁ ଯେଉଁମାନେ ଫେରିଥିଲେ, ସେଭଳି ଲୋକଙ୍କର ହେଇଛି। ତେବେ ତାକୁ ଆଖିରେ ରଖି ଆଜି ମୁଖ୍ୟ ଶାସନ ସଚିବ, ଡିଜି ଏବଂ ସିନିୟର ସେକ୍ରେଟାରୀ ମାନେ, ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କର ଏକ ଭିଡ଼ିଓ ବୈଠକ ହେଇଥିଲା। ଆସନ୍ତାକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ଼ ସିଚୁଏସନ୍ ଉପରେ ରିଭ୍ୟୁ କରିବେ କାଲି ସଚିବମାନଙ୍କ ସହିତ ଏବଂ ଜିଲ୍ଲାପାଳ, ପୁଲିସ କମିଶନର ଆଉ ଏସ୍ପିମାନଙ୍କ ସହିତ। ଆମେ ବର୍ତ୍ତମାନ ହେଲ୍ଥ ଡିପାର୍ଟମେଣ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ତାକୁ ତଦାରଖ କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି ଏବଂ ଆଜି ଜିଲ୍ଲାପାଳମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସଚିବ, ଏସିଏସ୍ ହେଲ୍ଥ ତାଙ୍କୁ ବିଭିନ୍ନ ଦିଗ ଉପରେ ବୁଝେଇଲେ ଏବଂ ତାଙ୍କୁ ବର୍ତ୍ତମାନ କୁହାଯାଇଛି, ବେସିକାଲି ଆମର ବର୍ତ୍ତମାନ ହେଉଛି ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଟିକେ ଟ୍ରାକିଂ କରିବା ଏବଂ ଆଟ୍ the ଆର୍ଲିଏଷ୍ଟ ଆମେ ତାଙ୍କୁ ଟେଷ୍ଟିଂ କରିବା। ଯେଉଁଠି କିଛି ହେଲା ଟେଷ୍ଟିଂ କରିବା। ବର୍ତ୍ତମାନ ଆମ ରାଜ୍ୟରେ 25-26 ହଜାର ଲୋକଙ୍କୁ ଟେଷ୍ଟିଂ କରାହେଉଛି, ଆଉ ଟେଷ୍ଟିଂ ବି ବଢ଼ାଯିବ, କିଛି ଅସୁବିଧା ନାହିଁ। ଏବଂ ଯେମିତି ଆମେ ଆମର ଷ୍ଟ୍ରେନ୍ଥ ଥିଲା ରାଜ୍ୟ ସରକାର, ଆପଣ ଜାଣିଥିବେ, ଗତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ଆମେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଏଥିରେ ସାମିଲ କରିବା, ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏବେ ସେମିତି ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ ସେଇ କଥା ସୂଚାଇଲେ ଯେ ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନଙ୍କୁ କାମରେ ଲଗାଇବା, ସେମାନେ ଗାଁ ମାନଙ୍କରେ କିଏ ବାହାରୁ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, ତାକୁ ତା ଉପରେ ନଜର ରଖିବେ। ସେଇଭଳି ଆଶା, ଅଙ୍ଗନବାଡ଼ି ୱାର୍କରମାନେ ଆଉ ଆମର ଯେଉଁ ସରକାରଙ୍କର ବିଭିନ୍ନ କର୍ମଚାରୀମାନେ, ସେମାନେ ମଧ୍ୟ ଗାଁ ଗାଁ ବୁଲି ତାକୁ ଆୱାରନେସ୍ ଜେନେରେସନ୍ କରିବେ। ପବ୍ଲିକ ମାଇକିଂ କରିବା ପାଇଁ ମଧ୍ୟ କୁହାଗଲା ଏବଂ ଯେମିତି ଗତ ବର୍ଷ ଆମେ ଯେଉଁ ଡ୍ରିଲ୍ କରୁଥିଲେ, ସେଇ ଡ୍ରିଲ୍କି ଆଉ ରିଆକ୍ଟିଭେଟ୍ କରିବା ପାଇଁ, ଯେମିତି ଆମର ଆଉ ଗୋଟେ ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ଗୋଟେ କହିଥିଲେ କୋଭିଡ ମ୍ୟାନେଜମେଣ୍ଟ କମିଟି ଗାଁ ଲେଭେଲରେ, ସେମାନଙ୍କୁ ମଧ୍ୟ ଆଉ ଥରେ ଇମିଡ଼ିଏଟଲି ରିଆକ୍ଟିଭେଟ୍ କରିବା ପାଇଁ କୁହାହେଇଛି।